ଅନୁଭବ ଓ ବର୍ଷା ପୁଣି ଥରେ ହୋଇଗଲେ ଏକାଠି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଉଥିବା ବେଳେ ଏବେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେବେ ହେବେ ଦୁହେଁ ଏକାଠି। ତେବେ ଆପଣମାନେ ତ ଜାଣିଥିବେ ଯେ ଦୁହେଁ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ତେବେ ପ୍ରଥମେ ତ ବର୍ଷା ଅନୁଭବଙ୍କ ପ୍ରସ୍ତାବରେ ରାଜି ନଥିଲେ ବା ତାଙ୍କୁ ଆଭଏଡ଼ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ପ୍ରେମରେ ପଡ଼ିଯାଇଥିଲେ ଆଉ ତାପରେ ଦୁହେଁ ଖୁବ୍ ଧୁମଧାମରେ ବିବାହ କରିଥିଲେ। ଏମିତିକି ବିବାହ ପାଇଁ ମଧ୍ୟ ଅନୁଭବଙ୍କ ସହିତ ବର୍ଷାଙ୍କ ଘରେ ତାଙ୍କ ବଡ଼ ଭଉଣୀ ଏବଂ ମା ମଧ୍ୟ ରାଜି ନଥିଲେ, କିନ୍ତୁ ଅନୁଭବଙ୍କ ଏବଂ ବର୍ଷାଙ୍କ ଭଲ ପାଇବା ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା ଆଉ ବର୍ଷାଙ୍କ ଜିଦ୍ ଆଗରେ ସମସ୍ତେ ହାର ମାନିଥିଲେ। ଆଉ ତାପରେ ସମସ୍ତଙ୍କର ସହମତିରେ ଦୁହିଁଙ୍କର ବିବାହ ହୋଇଥିଲା। କିନ୍ତୁ ଏହି ବିବାହ ଅଧିକ ଦିନ ଧରି ତିଷ୍ଠି ରହିପାରିନଥିଲା। ଏକଥା କାହିଁକି ହେଲା ବା କେମିତି ହେଲା, ଏହା ବର୍ତ୍ତମାନ ବି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଆଉ ଏହି ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହସ୍ୟ ଘେର ଭଳି ରହିଛି। ଏକଥାକୁ କେହି ବି ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି। ତେଣୁକରି କୁହାଯାଉଛି ଯେ ଭାଗ୍ୟରେ ଯାହା ବି ଥିଲା ତାହା ହିଁ ହୋଇଛି। ତେବେ ସେ ଯାହା ବି ହେଉ, ଅନୁଭବ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ତାଙ୍କ ଦ୍ୱିତୀୟ ବିବାହରେ ସେ ବହୁତ ଖୁସି ଅଛନ୍ତି। ସାମ୍ବାଦିକା ଜାଗୃତିଙ୍କ ସହିତ ଦ୍ୱିତୀୟ ବିବାହ ପରେ ଅନୁଭବ ବେଶ ଖୁସିରେ ରହିଥିବା ବେଳେ ଜାଗୃତି ମଧ୍ୟ ଓଡ଼ିଆ ଘରର ବୋହୂ ଭାବରେ ଖୁବ୍ ସୁନ୍ଦର ଭାବରେ ରୀତିନୀତିକୁ ସବୁ ମାନି ଚଳୁଛନ୍ତି। ଆଉ ଏପଟେ ବର୍ଷା ନିଜ ଜୀବନରେ ଏକୁଟିଆ ଭାବରେ ବଞ୍ଚୁଛନ୍ତି ନିଜ ପରିବାର ସହିତ। ଜୀବନସାଥୀ ଆଉ ଥରେ ସେ ବାଛିବେ କି ନାହିଁ, ଏନେଇ କୌଣସି ବି ସୂଚନା ମିଳିନାହିଁ। ଏମିତିକି ପ୍ରଥମ ବିବାହକୁ ନେଇ ଏତେ ସବୁ ବାଦ ବିବାଦ ଉପୁଜିଥିଲେ ମଧ୍ୟ ସେ କୌଣସି ବି ମତେ କିଛି ବି ପ୍ରକାର ବି କହିନାହାନ୍ତି। କିନ୍ତୁ ଅନୁଭବ ତାଙ୍କୁ ନେଇ ଗଣମାଧ୍ୟମରେ ଅନେକ ପ୍ରକାରର କଥାକୁ କହିଥିଲେ, ଯାହାକୁ ନେଇକି ଅନୁଭବକୁ ଟ୍ରୋଲ୍ ହେବାକୁ ପଡ଼ିଥିଲା ଯେ ଯେଉଁଠି ନିଜର ପତ୍ନୀ ବା ତାଙ୍କର ପୂର୍ବତନ ପତ୍ନୀ, ଯାହାଙ୍କୁ କି ସେ ଡିଭୋର୍ସ ଦେଇସାରିଛନ୍ତି, ତାଙ୍କ ଉପରେ ତାଙ୍କର ଆଉ କୌଣସି ଅଧିକାର ନଥିଲେ ବି ତାଙ୍କ ବିଷୟରେ ସେ ଏପରି ସବୁ କଥା କହୁଛନ୍ତି, ଯେତେବେଳେ କି ବର୍ଷା ତାଙ୍କ ବିରୋଧରେ ପୂର୍ବରୁ କିମ୍ବା ଏବେ ମଧ୍ୟ କିଛି ବି କହିନାହାନ୍ତି। ତେବେ ଏତେ ସବୁ ଝଡ଼ଝଞ୍ଜା ପରେ ମଧ୍ୟ ସବୁ କିଛିକୁ ସହି ପୁଣି ଥରେ ଜୀବନରେ ଆଗକୁ ବଢ଼ୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏସବୁ ମ୍ୟାନେଜମେଣ୍ଟକୁ ତାଙ୍କର ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି। ତେବେ କୁହାଯାଉଛି, ଯଦି ରଜ ପର୍ବରେ ସମସ୍ତେ ପୁଣି ଥରେ ଏକାଠି ହୋଇଯାଆନ୍ତେ, ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ବନ୍ଧୁ ହିସାବରେ ଯଦି ଦୁହେଁ ଏକାଠି ରୁହନ୍ତେ ଆଉ ଆଗକୁ ଅଭିନୟ କ୍ଷେତ୍ରରେ ଦୁହେଁ ଏକାଠି ନଜର ଆସନ୍ତେ, ତେବେ ଖୁବ୍ ଭଲ ହୋଇଥାନ୍ତା ବୋଲି ସମସ୍ତେ କହୁଥିବା ବେଳେ ଏମିତି ଆଉ କେବେ ବି ହେବ ନାହିଁ ବୋଲି ପୂର୍ବରୁ ମଧ୍ୟ ଥରେ ଅନୁଭବ ମହାନ୍ତି କହିସାରିଛନ୍ତି। ତେବେ ଏକାଠି କୌଣସି ମତେ ବି ଦୁହିଁଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଜୟ ଜଗନ୍ନାଥ।